ମୁଁ କହିବାକୁ ଚାହୁଁଛି, ୟେସ୍ ଆଜ୍ଞା, yes, I am in relationship and ବହୁତ ଶୀଘ୍ର ମୁଁ ବାହା ବି ହେବାକୁ ଯାଉଛି ତାଙ୍କୁ। She gonna marry me, I'm gonna marry her. ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ ଆଜ୍ଞା, ପତିତ ପାବନ ବାନର ଜୟ ହଉ, ବଡ଼ଦାଣ୍ଡର ଜୟ ହଉ, 22 ପାହାଚର ଜୟ ହଉ, ଆମ ଓଡ଼ିଆ ସଂସ୍କୃତିର ଜୟ ହଉ। ଏନିୱେଜ, ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ରିଭିଲ୍ କରିବାକୁ ଯାଉଛି। ଆପଣମାନେ ଯେମିତି ଥମ୍ବନେଲ୍ ତରତର ଟିକେ ପାଟି ଲାଖି ଯାଉଛି, ଆପଣମାନେ ଯେମିତି ଥମ୍ବନେଲ୍ ଦେଖିଥିବେ, ଠିକ୍ ଦେଖିଛନ୍ତି। ହଁ ଆଜ୍ଞା, ମୁଁ ଆପଣମାନଙ୍କୁ ମୋର ଯେତିକି ସବସ୍କ୍ରାଇବର୍ସ ମାନେ ଅଛନ୍ତି, ମୋର ଯେତିକି ଫଲୋଅର୍ସ ମାନେ ଅଛନ୍ତି ଇନଷ୍ଟାଗ୍ରାମରେ, 64,000 ନା 63,000 ଆମର ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ୟେସ୍ ଆଜ୍ଞା, yes, I am in relationship, I am committed with someone. ମୁଁ ଜଣଙ୍କ ସହିତ କମିଟେଡ୍ ଅଛି, ମୁଁ ରିଲେସନସିପ୍ରେ ଅଛି ଆଜ୍ଞା। ମୁଁ ଆପଣମାନଙ୍କୁ ମିଛ କହିବି ନାହିଁ ଆଜ୍ଞା, କାହିଁକି ନା ଆପଣମାନେ ମୋର, ମୁଁ ଆପଣମାନଙ୍କର, ଆମେ ସମସ୍ତେ ମିଶିକି ହେଉଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସୁଦର୍ଶନ ସାହୁ ଉର୍ଫ ଦୀପୁ ଉର୍ଫ ଆପଣଙ୍କ ଶିବ, ଯାହା ବି କୁହନ୍ତୁ, ଟୋଟାଲ ମୁଁ ରିଲେସନସିପ୍ରେ ଟୋଟାଲ ଅଛି। ସମସ୍ତେ ସଦାବେଳେ କହୁଥିଲେ ପୂଜାକୁ ବାହା ହୁଅ, ଆକୁ ବାହା ହୁଅ, ପୂଜାକୁ ବାହା ହୁଅ, ପୂଜାକୁ ବାହା ହୁଅ, ପୂଜାକୁ ବାହା ହୁଅ। ନାଇଁ ଆଜ୍ଞା, ମୁଁ ତାକୁ ବାହା ହେବି ନାହିଁ। କାହିଁକି ତାକୁ ବାହା ହେବି ଆଜ୍ଞା? କୌଣସି ଆବଶ୍ୟକତା ନାହିଁ ଆଜ୍ଞା, କାହିଁକି ବାହା ହେବି? ସିଏ ପୂଜା, ପ୍ରକୃତ କଥା ହେଲା ପୂଜାଟା ହେଉଛି ଗୋଟେ କ୍ୟାରେକ୍ଟର ଥିଲା, ସିଏ ରିଅଲ ଲାଇଫରେ ଏକ୍ଜିଷ୍ଟିଂ କରେ ନାହିଁ, ତ ତାକୁ କେମିତି ମୁଁ ବାହା ହେବି? ତାକୁ ମୁଁ ବାହା ହେବି ନାହିଁ। ପୂଜା କ୍ୟାରେକ୍ଟର ଅଫ୍ ହେଇଗଲାଣି, ଶିବର କ୍ୟାରେକ୍ଟର ଅଫ୍ ହେଇଗଲାଣି। ଆପଣମାନଙ୍କ ମନରେ ଶିବ ଅଛି ଯେହେତୁ, ମୁଁ ଆପଣମାନଙ୍କ ଶିବ, ପୂଜାର କ୍ୟାରେକ୍ଟରଟା ୱାଇଣ୍ଡ ଅପ୍ ହେଇଗଲାଣି, ତ ମୁଁ କୌଣସି ପୂଜାକୁ ବାହା ହେବାକୁ ଚାହୁଁନି। ଆଉ ରହିଲା ଆପଣମାନଙ୍କ କଥା, ଯେଉଁ ହିତେଇଶାକୁ କହୁଛନ୍ତି ଭାଉଜ ଭାଉଜ, କହିବାର କୌଣସି ଆବଶ୍ୟକତା ନାହିଁ ଆଜ୍ଞା। କୌଣସି ଆଙ୍ଗେଲରୁ ସେ ଆପଣଙ୍କର ଭାଉଜ ନୁହଁ କି ମୁଁ କୌଣସି ଆଙ୍ଗେଲରୁ ତାକୁ ଭଲ ପାଉନାହିଁ। She was my co artist, that's it. ତାଠୁ ଅଧିକ କିଛି ବି ନୁହଁ, କିଛି ବି ନୁହଁ ତାଠୁ ଅଧିକ। ଆପଣମାନେ ମୋର, ମୁଁ ଆପଣମାନଙ୍କର, ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆପଣମାନେ ଖାଲି ମୋ କଥା କୁହନ୍ତୁ, ମୁଁ ଆପଣମାନଙ୍କୁ ମୋ କଥା କହିବି। ଆମେ ଆଉ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷ ଏକ ବଚନର କଥାବାର୍ତ୍ତା ହେବା ଆବଶ୍ୟକ ନାହିଁ ଆଜ୍ଞା। ମୋ କଥାରୁ ଆପଣମାନଙ୍କ ଲାଇଫରେ କିଛି ଭ୍ୟାଲୁ ଆଡ୍ ହେଉଛି, ସେଟା ବହୁତ ବଡ଼। ଏନିୱେଜ, ଆମେ ଟପିକକୁ ପଳେଇ ଆସିବା। ମୁଁ ଆଜ୍ଞା ରିଲେସନସିପ୍ରେ ଅଛି, ରିଲେସନସିପ୍ରେ ଅଛି ଆଜ୍ଞା। କ'ଣ ଆପଣମାନଙ୍କୁ କହିବି, she is very beautiful, she is very understanding and she is very କ'ଣ ଭେରି ମାନେ she is very cooperative. ସେ ବହୁତ କୋଅପରେଟିଭ୍ ଆଜ୍ଞା। ଆଣ୍ଡ ତା ନାଁ ବି ମୁଁ ଆପଣମାନଙ୍କୁ କହିବି, ରିଭିଲ୍ କରିବି, ତା ଫଟୋ ବି ଦେଖେଇବି ଆପଣମାନଙ୍କୁ, ଏଇ ଭିଡ଼ିଓରେ ଦେଖିବେ ତା ଫଟୋ। ମୋ ରିଲେସନସିପ୍ରେ ଅଛି ଆଣ୍ଡ ସେ ଗୋଟେ ଏମିତିଆ ଝିଅଟେ, ମୋତେ ସେ ବୁଝିପାରୁଛି ମୁଁ କ'ଣ କରିବାକୁ ଚାହୁଁଛି, କ'ଣ ନ କରିବାକୁ ଚାହୁଁଛି। ସମସ୍ତେ ମୋତେ କୁହନ୍ତି କି ଏଇଟା ମୁଁ ଏମିତି ସେମିତି କଥାବାର୍ତ୍ତା କରୁଛି, ୟା କଥାବାର୍ତ୍ତା ଠିକ୍ ନାହିଁ, ଯାହା କହୁଛି ମୁହଁରେ କହୁଛି, ନିଜ ପାଇଁ କିଛି ବି କରିଦେବ, ବହୁତ ସେଲ୍ଫ ଅବସେସ୍ଡ, କ'ଣ କାହାକୁ କହୁଛି ବୁଝିପାରୁନି, ମୁହଁ ଫଟ, ମୁହଁରେ ଯାହା କହୁଛି ମୁହଁ କହୁଛି, ମୁହଁରେ କହୁଛି, ଭାଷା ଭାଷା କହୁଛି। ମୁଁ ଏଇଆ ଆଜ୍ଞା, ମୁଁ ଏଇଆ, ମୁଁ ମୋ ରିଅଲ୍ କ୍ୟାରେକ୍ଟରଟାକୁ ଲୁଚେଇକି ମୁଁ ଥୋଡ଼ି ଅଲଗା ଲୋକଙ୍କୁ ଅଲଗା ଜିନିଷ ଦେଖେଇବି। ତ ସେଇ ଝିଅଟି ମୋତେ ବୁଝିପାରୁଛି, ତ ମୁଁ ସେଇଥିପାଇଁ ତା ସହିତ ରିଲେସନସିପ୍ରେ ଅଛି ଆଜ୍ଞା। ତ she is very precious for me. ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଏ। ଆମେ ଦୁଇ ଜଣ ବହୁତ ଶୀଘ୍ର ଆମ ଫ୍ୟାମିଲି ବି ଇନଭଲ୍ଭ କରେଇବୁ ଆଣ୍ଡ ବହୁତ ଶୀଘ୍ର ମୁଁ ବାହା ବି ହେବାକୁ ଯାଉଛି ତାଙ୍କୁ। She gonna marry me, I'm gonna marry her and she is absolutely perfect for me. ମୋତେ ସେ ଜଜ୍ କରନ୍ତିନି, କାହିଁକି ତମେ ଏମିତି, କାହିଁକି ତମେ ସେମିତି, କାହିଁକି ହାଫ୍ ପ୍ୟାଣ୍ଟ ପିନ୍ଧୁଛ, କାହିଁକି କ୍ଲବିଂ କରୁନ, କାହିଁକି ମନ୍ଦିର ଯାଉଛ, କାହିଁକି ଏଇଆ କରୁଛ ସେୟା କରୁଛ। ତ ମୋତେ ସେମିତି କେହି ମୋତେ ସେଇ ଝିଅ ଜଣକ ମୋତେ ସେମିତି କରୁନାହାନ୍ତି। And yes, I am really very happy that I have got someone in my life କି ସେ ମୋତେ ବୁଝିପାରୁଛନ୍ତି, ମୋ କଥାକୁ ଶୁଣୁଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ୟାଠୁ ବଡ଼ କଥା କିଛି ନାହିଁ ଆଜ୍ଞା। I'm in love with her, I'm in love with her. ମୁଁ ତାଙ୍କୁ ବହୁତ ଭଲ ପାଉଛି, ସେ ମୋତେ ବହୁତ ଭଲ ପାଉଛନ୍ତି। ଆଣ୍ଡ କେମିତି କହିବି, I am very happy and I am very lucky I have got her in my life. So ମୋ ଲାଇଫ୍ରେ ତାଙ୍କୁ ପାଇକି ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ କ'ଣ ଆପଣମାନେ ଏଗୁଡ଼ା ସବୁ ଶୁଣୁଛନ୍ତି?
ମୁଁ କାହାକୁ ଭଲ ପାଉଛି ନା, ମୋ ମୁହଁ ଦେଖିକି କହିଲେ ମୁଁ କାହାକୁ ଭଲ ପାଉଥିବି? ଏତେ ସମୟ କାହିଁ ମୋ ପାଖରେ? ଏତେ ସମୟ ମୋ ପାଖରେ ନାହିଁ ଆଜ୍ଞା କି ମୁଁ କାହାକୁ ଭଲ ପାଇବି, କହିବି ଧନ, ବାବୁ, ସୋନା। ଏତେ ସମୟ ମୋ ପାଖରେ ବିଲକୁଲ ନାହିଁ ଆଜ୍ଞା। ମୁଁ ଭଲ ପାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। I'm in relationship with ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ଭଲ ପାଏ ମୋ ବାପା ମା, ମୋ ଭଉଣୀକୁ, ମୋ ଫ୍ୟାମିଲିକୁ। I love my family. ସେମାନଙ୍କୁ ମୁଁ ଭଲ ପାଏ। I love my work. ମୁଁ ଯେଉଁ କାମ କରେ ଭଲ ପାଏ। ମୋ ଆକ୍ଟିଂକୁ ମୁଁ ଭଲ ପାଏ, ମୋ ବିଜନେସକୁ ମୁଁ ଭଲ ପାଏ, ମୋ ୟୁଟ୍ୟୁବକୁ ମୁଁ ଭଲ ପାଏ, ମୋ କାମକୁ ମୁଁ ଭଲ ପାଏ, ମୋ ବିଜନେସକୁ ଭଲ ପାଏ। I love my father's business. ମୋ ନିଜକୁ ମୁଁ ଭଲ ପାଏ। ଆଉ କୋଉ ଝିଅକୁ ଭଲ ପାଇବି ମୁଁ? ମାନେ ଏତେ ମାନେ ଆଜିକା ଡେଟ୍ରେ କେତେଟା ଅଥେଣ୍ଟିକ୍ ରିଅଲ୍ ଝିଅ ମିଳିବେ, କେତେଟା ଅଥେଣ୍ଟିକ୍ ରିଅଲ୍ ପୁଅ ମିଳିବେ କହିଲେ ନା? ଭଲ ପାଇବା କିଛି ନାହିଁ ଆଜ୍ଞା, କିଛି ନାହିଁ। ନିଜକୁ ଭଲ ପାଆନ୍ତୁ, ନିଜ କାମକୁ ଭଲ ପାଆନ୍ତୁ, ନିଜ ପ୍ରେଜେଣ୍ଟକୁ ଭଲ ପାଆନ୍ତୁ, ସେଇଥିରେ ହିଁ ସବୁ ମିଳିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ। ଏତେ ଟାଇମ୍ ମୋ ପାଖରେ ନାହିଁ ଆଜ୍ଞା ଭଲ ପାଇବାକୁ କୋଉ ଝିଅକୁ। ଭଲ ପାଇଥିଲି ଥରେ, ଧୋକା ପାଇଛି। ସେକେଣ୍ଡ ଟାଇମ୍ ବି ହେଇଥିଲା, ଟୋଟାଲ ନାମ ନେଇଛି। ଫର୍ଷ୍ଟ ଟାଇମ୍ ମନ ଦେଇଥିଲି, ସେକେଣ୍ଡ ଟାଇମ୍ ମନ ଦେଇପାରିଲିନି। ବୁଝିପାରୁଛ ନା ନାଇଁ? ତ କୋଉ ଝିଅ ଭଲ ନୁହଁ ଆଜ୍ଞା, ସବୁ ଝିଅ ମିଶନ୍ତି ଚୁତିଆ କାଟିବା ପାଇଁ। ମୁଁ ରିଅଲ୍ କଥା କହୁଛି, ମୋ ଏକ୍ସପିରିଏନ୍ସ ମୁଁ କହୁଛି। ମୋ ସାଙ୍ଗରେ ଯେତିକି ଝିଅ ମିଶିଛନ୍ତି ଚୁତିଆ କାଟିବା ପାଇଁ। ହଁ, ମୁଁ ଡାଉନ୍ ହେଇଯାଏ, ମୋ ସାଙ୍ଗରେ ଯିଏ ସ୍ପେଶାଲ ଯେଉଁମାନେ ଥାଆନ୍ତି, ମୁଁ ତାଙ୍କ ପାଖରେ ଡାଉନ୍ ହେଇଯାଏ। ଏ ରୁହ ମ, ଏବେ କିଏ କଥା ହେବ? ଏବେ ଆପଣମାନଙ୍କ ସାଙ୍ଗେ ଟାଇମ୍, ଆପଣମାନଙ୍କ ସାଙ୍ଗରେ ସ୍ପେଣ୍ଡ କରିବା ଟାଇମ୍ ଆପଣମାନଙ୍କର, କାହା ସାଙ୍ଗେ କଥା ହେବିନି ମୁଁ। ଏନିୱେଜ୍, ତ ଚୁତିଆ ମୁଁ ଦୁଇଥର ଚୁତିଆ କାଟିଛି। ଫର୍ଷ୍ଟ ଥର ମନ ଲଗେଇଥିଲି, କାନ୍ଦିଥିଲି, ଆକ୍ସିଡେଣ୍ଟ ହେଇଥିଲା। ସେକେଣ୍ଡ ଥର କିଛି ଜଣା ପଡ଼ିଲାନି। आप जिस 10,000 आएंगे, 10,000 जाएंगे। अरे तुम नहीं तो कोई और सही, कोई और नहीं तो कोई और सही। ଆରେ ତମେ ହବନି ତ ଆଉ ଗୋଟେ କିଏ ହବ। ଆରେ ଆଉ ଗୋଟେ କିଏ ହବନି ତ ଆଉ ଗୋଟେ କିଏ ହବ। କିନ୍ତୁ ଗୋଟେ ପାଖରେ ଅଟକିବାର ନାହିଁ। Make 1000 options, 1000 option ବନେଇବେ। ଯିଏ ବି ଦେଖୁଛନ୍ତି ସମସ୍ତଙ୍କୁ କହୁଛି, ଆପଣ କାହାର ଅପସନ୍ ବନାନ୍ତୁନି, ଆପଣ ଅପସନ୍ ବନାନ୍ତୁ। କିଛି ନାହିଁ, ଏ धोखा होगा, उसके बाद ब्रेकअप होंगे। एक ब्रेकअप मेरा तो मैं चाहता हूँ मेरा 10,000 ब्रेकअप हो, 10,000 ब्रेकअप हो। मैं खराब रहना चाहता हूँ, मैं इंसान खराब हूँ, कोई प्रॉब्लम नहीं। जो मुंह पे बोलता है ना वो खराब होता है भाई। हम दिल पे नहीं रखते, हम मुंह पे बोलते हैं। हम ऐसा हैं, हम हाफ पैंट पहन के घूमेंगे, हम ऐसे ही हैं, हम गुलाब का फूल लेके प्रपोज डे में प्रपोज नहीं कर सकते, हम ऐसे हैं, हम भगवान के मंदिर जाएंगे। सर, केयर करना क्या होता है? केयर करना तो है कोई लड़की अगर तुम किसको चाहते हो, प्यार करते हो, उसके बिना बोले तुम लाके कुछ चीज दे सको, उसी को प्यार बोलते हैं, उसको केयर बोलते हैं। अगर उसको कुछ हो जाए तो, ମୁଁ ହିନ୍ଦୀ ବି କହିଦେଉଛି, ଓଡ଼ିଆ ବି କହିଦେଉଛି, ଟିକେ କମ୍ପ୍ରମାଇଜ କରିବେ, ଶୁଣନ୍ତୁ। ତ ଯଦି ମୁଁ ଜଣକୁ ଭଲ ପାଉଛି, ତାର କିଛି ଜିନିଷ ଦରକାର, ତା କହିବା ପୂର୍ବରୁ ଆଣିକି ମୁଁ ତାକୁ ଦେଇଦେଉଛି, that is love. ଆଉ ଏମାନେ କହିବେ ଆମକୁ ତମେ ତୁ ବୋରିଂ ଟୋକା, ତମେ ମୋତେ କ୍ଲବ୍ ନେଇକି ଯାଇପାରିବନି, ତମେ ମନ୍ଦିର ଯାଉଛ, ତମେ ହାଫ୍ ପ୍ୟାଣ୍ଟ ପିନ୍ଧୁଛ। ତ ଜିନିଷ ଏଇଆ କିଏ ଚାଲ ଆପଣମାନଙ୍କ ଭଳିଆ ଯେଉଁମାନେ ଏମିତି ସବୁ ରହିଲେ, ଯେଉଁମାନେ ସବୁ ଏମିତିଆ ଝିଅମାନେ ରହିଲେ, ଚାଲ ସେମାନେ ଭଳିଆ ହଜାର, ସେମାନଙ୍କ ଭଳିଆ ହଜାର ହଜାରଟା ଅପସନ୍ ବନାନ୍ତୁ। 1000, make 1000 options, don't be anyone's option. ଆପଣମାନେ କାହା ଅପସନ୍ ହୁଅନ୍ତୁନି, ଆପଣ 10,000ଟା ଅପସନ୍ ବନାନ୍ତୁ। ଆଉ ନିଜର ପ୍ରଫିଟ୍ ଯେଉଁଠି ଅଛି ନା ସେଇଠି କଥା ହୁଅନ୍ତୁ, ଯେଉଁଠି ପ୍ରଫିଟ୍ ନାହିଁ ସେଇଠି ଟୋଟାଲ୍ ପଳେଇ ଯାଆନ୍ତୁ, କିମ୍ବା ଦରକାର ନାହିଁ, ଆବଶ୍ୟକ ନାହିଁ। ତ ଆପଣମାନେ କ୍ଲିୟର କରିବାକୁ ଚାହୁଁଛି, again and again, I am not in relationship with any girl. ମୁଁ ରିଲେସନସିପ୍ରେ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ, ମୋ ବାପା ମାଆଙ୍କ ସହିତ, ମୋ ଫ୍ୟାମିଲି ସହିତ, ମୋ କାମ ସହିତ, ମୋ ଗୋଲ୍ ସହିତ। That's it. So I have big dreams, man. I have billion dollar dream. ମୋ ଲାଇଫ୍ର ଏମ୍ ହେଉଛି $400 billion. ମୋତେ ତାକୁ ଆଚିଭ୍ କରିବାର ଅଛି ଆଜ୍ଞା। ଏଇ ଝିଅ ଡିଷ୍ଟ୍ରାକ୍ସନ୍ ଇଏ ସିଏ ଛି, ଆବଶ୍ୟକ ନାହିଁ ଆଜ୍ଞା, କୌଣସି ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ପ୍ରତ୍ୟେକଟି ପୁଅମାନଙ୍କୁ କହୁଛି, ମୁଁ ପ୍ରତ୍ୟେକଟି ପୁଅମାନଙ୍କୁ କହୁଛି, don't become anyone's option, make 1000 option. ଏଇ ଏଥିକାଲ ୱେରେ ଛତରାମି କର, ଏଥିକାଲ ୱେରେ କାହାକୁ ହଇରାଣ କର, କିନ୍ତୁ କାହାକୁ ହର୍ଟ କରନି, କାହା ପାଇଁ ଖରାପ କୁହନି, କାହା ପାଇଁ ଖରାପ ଭାବନି। ଥିଙ୍କ ଗୁଡ୍, ଗୋଟେ ଜିନିଷ ପାଇଁ ଭଲ ଭାବ, ଗୋଟେ ମଣିଷ ପାଇଁ ଭଲ ଭାବ, କାହାକୁ ହର୍ଟ କରନି। ଏଥିକାଲ ୱେରେ ଯାହା କରୁଛ କରି ଚାଲ। ଏନିୱେଜ୍, ଆଶା କରୁଛି କେତେ ସମୟ ଟାଇମ୍ ହେଲା, 9 ମିନିଟ୍ ଭିଡ଼ିଓ ହେଇଗଲାଣି। ଏନିୱେଜ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଅଗେନ୍ ଆଣ୍ଡ ଅଗେନ୍ କହୁଛି, don't be in relationship with anyone. ନିଜ କାମକୁ ଭଲ ପାଅ, ନିଜ ବାପା ମାଆଙ୍କୁ ଭଲ ପାଅ, ନିଜ ପଇସାକୁ ଭଲ ପାଅ। That's ଇଟ୍ ଆଜ୍ଞା।
ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ରହିଲି। ସୋ ମୁଁ ଆସିଥିଲି ଗୋଟେ ଜାଗାରେ ବସିକି ବ୍ଲଗ୍ ବନଉଥିଲି, ସେଠି ଭାଇମାନଙ୍କ ସହିତ କଥାବାର୍ତ୍ତା କ'ଣ ତାଙ୍କର, ମୁଁ ଯେମିତି ଆପଣମାନଙ୍କୁ କହିଲି ରିଅଲ୍ କଥା, don't become anyone's option, make 1000 options. Anyways, ତ ମୁଁ ଭାଇମାନଙ୍କୁ ପଚାରି ତାଙ୍କର କ'ଣ ପଏଣ୍ଟ ଅଫ୍। ଆପଣଙ୍କ ନାଁ କ'ଣ? କିଛି କହିବେନି, ଡରିଗଲେ। ରିଅଲ୍ କଥା କ'ଣ, 1000 ଅପସନ୍ ବନେଇବା ନା ନିଜେ ଅପସନ୍ ହେଇକି କାନ୍ଦିବା ଘରେ ବସିକି?
It would be better to make 1000 options over being someone's option.
Yeah, that's absolutely great, man. What's your name?
My name is Shri. You can call me Shri.
Okay, cool. What do you do?
Right now I'm pursuing my BTech in ABIT college.
Okay, that's great, man. Bye. ତମେ ଡରୁଛ ନା? ଏଇ ଗୋଟେ ରିଅଲ କଥା କହିବେ, ପୁଅମାନେ ଅଧିକ ଧୋକା ଦଉଛନ୍ତି ନା ଝିଅମାନେ? ରିଅଲ କଥାଟା, ରିଅଲ। ଆମେ ପୁଅ, ଆମ ରାଇଟ୍ ବନୁଛି ସବୁ ସତ କଥା କହିବାର। ପୁଅ ଅଧିକ ଧୋକା ଦଉଛନ୍ତି ନା ଝିଅମାନେ?
ଝିଅମାନେ।
କେମିତି?
ଦଉଛନ୍ତି।
ଆମକୁ କହୁଥିବେ ଧନ ବାବୁ, ତା ସାଙ୍ଗରେ ପ୍ୟାରାଲାଲି ଆଉ ଗୋଟେ ଧନ ବାବୁ ଚାଲିଥିବ, ଆଉ କେତେବେଳେ ଛାଡିକି ସେ ଆଉ କାହା ପଳେଇବେ, ଆମେ ପୁରା ଚୂନ। ହଁ କି ନାଇଁ? ସେଇଥିପାଇଁ ହଜାରଟା ଅପସନ ବନେଇବା, କାହାକୁ ମନ ଦବାନି, ମନ କାହାକୁ
ଭଲ ପାଇବାର ଅଛି, ନିଜ ବାପା ମାଙ୍କୁ ଭଲ ପାଅ, ଶାନ୍ତିରେ ରୁହ।
ବାସ୍ ବାସ୍, ମୁଁ ସେଇଟା ଭିଡିଓରେ ଆପଣଙ୍କୁ କହୁଥିଲି। ଦେଖନ୍ତୁ, ମୁଁ ଏବେ ତାଙ୍କୁ ଶିଖେଇ ଦେଇନି, ସେମାନେ ନିଜେ କହୁଛନ୍ତି।
ଭଲ ପାଇବାର ଅଛି, ବାପା ମାଙ୍କୁ ଭଲ ପାଅ, ସବୁଠୁ ବେଷ୍ଟ।
ବାସ୍, ନିଜ କାମ, ବାପା ମା ଆଉ ପଇସା, ଆ ଛଡା ଆଉ କିଛି ଦରକାର ନାହିଁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।